ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଏବେ କିଛି ନାହିଁ, ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓଟା ଆମେ ଦେଇଥିଲୁ ଯେ ପୋର୍ଟାଲ ଅଲରେଡ଼ି ଡେଡ୍ ଅବସ୍ଥାରେ ଅଛି, ଠପ୍ ଅବସ୍ଥାରେ ଅଛି, ସେ ପୋର୍ଟାଲ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ହେଉନି। ସେ ବିଷୟରେ ସମ୍ୟକ ତଥ୍ୟ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ ଏବଂ ବର୍ତ୍ତମାନ ଯାହା ଆମର ଗ୍ରାହକ ସେବା ଅଧିକାରୀଙ୍କ ସହିତ କଥା ହେଇପାରିଲା, ହେଡ଼କ୍ୱାର୍ଟର ସାଙ୍ଗରେ ଆମେ କଥା ହେଲୁ ଏବଂ କଥା ହେଲା ପରେ ତାଙ୍କଠୁ ସ୍ପଷ୍ଟ ଉତ୍ତର ମଧ୍ୟ ମିଳିଲା ଯେ portal now going to update। ପୋର୍ଟାଲରେ କିଛି ଅପଡ଼େଟ୍ ଚାଲିଛି, ଯେଉଁଥିପାଇଁ ଇନଫର୍ମେସନ୍ ଦେଇନାହାନ୍ତି, କିନ୍ତୁ ଟେକ୍ନିକାଲ ଇସ୍ୟୁ ଅଛି, ଅପଡ଼େଟ୍ ଚାଲିଛି, ଯେଉଁଟା ୱାନ୍ ୱିକ୍ ପର୍ଯ୍ୟନ୍ତ ଚାଲିପାରେ। ଆଉ 7 ଦିନ ପର୍ଯ୍ୟନ୍ତ ଏ ପ୍ରକାର ଅପଡ଼େଟ୍ ଚାଲିପାରେ ବୋଲି ଆଶା ବ୍ୟକ୍ତ କରୁଛନ୍ତି ସେ। ଏବଂ ତାଙ୍କର ଭଏସ୍ରୁ ମଧ୍ୟ ଆମେ ଖାଲି କହିଦେଲେ ହେବନି, ଆମେ ତ ତାଙ୍କ ସହିତ ଯାହା କଥା ହେଇଛୁ, ବହୁତ କମ୍ ସମୟ, ମାତ୍ର 2-3 ମିନିଟ୍ରେ କଥା, 2 ମିନିଟ୍ ଭଳିଆ କଥା ହେଇଛି ଏବଂ ତାଙ୍କଠାରୁ ମଧ୍ୟ ଆପଣ ଶୁଣନ୍ତୁ, ପୋର୍ଟାଲ ଅପଡ଼େଟ୍ରେ ଯାଇଛି ଏବଂ ଖୁବ୍ ଶୀଘ୍ର ଏହା ସମାଧାନ ହେଇଯିବ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ପୁଣି ଯେମିତି ଆଗରୁ କରୁଥିଲେ ସେ କାମ କରିପାରିବେ। ୱିଦିନ୍ ୱାନ୍ ୱିକ୍, ଗୋଟେ ସପ୍ତାହ, 10-11 ତାରିଖ ପର୍ଯ୍ୟନ୍ତ ଏମିତି ଘଟଣା ହେବ ବୋଲିକିରି ଆମେ ଆଶା କରୁଛୁ। ତାଙ୍କ ତରଫରୁ ମଧ୍ୟ ଏହା ଇନଫର୍ମେସନ୍ ଆମ ସାଙ୍ଗରେ ଆସି ପହଞ୍ଚିଲା। ବର୍ତ୍ତମାନ ଆପଣ ତାହା ଦେଖିନିଅନ୍ତୁ।
सेंटर में आपका स्वागत है। आपकी कॉल प्रतीक्षा में है, कृपया लाइन में बने रहें।
सर प्रणाम, सारा इंडिया परिवार में आपका स्वागत है। हम आपकी किस प्रकार सहायता कर सकते हैं?
सर प्रणाम।
जी सर प्रणाम, बताएं।
4 दिन से पोर्टल में काम नहीं हो रहा है, कोई आपको कुछ पता है इसके बारे में?
हाँ, थोड़ा सा अपडेशन आ रहा है, इस वजह से नहीं हो रहा है, अदरवाइज चल तो रहा है पोर्टल डेली बेसिस पे।
नहीं, पोर्टल तो अभी तो मैं खोल रहा है, तो जो ओटीपी जा रहा है, पहले क्या हुआ था 2-3 दिन पहले, जो account number, account, bank account fetching नहीं। हेलो, पहले क्या हुआ था, जो बैंक अकाउंट नंबर फेच नहीं हो रहा था बैंक, अभी अभी ओटीपी जा रहा है लेकिन ओटीपी इनवैलिड बता रहा है, कौन कोई भी ओटीपी एक्सेप्ट नहीं कर रहा है। क्या प्रॉब्लम है, आपको जानकारी है, आप बता सकते हैं?
ओटीपी नहीं एक्सेप्ट कर रहा, वेबसाइट का ही इशू है और कोई इशू नहीं है इसमें, ठीक है?
नहीं।
पोर्टल पे अपडेशन आ रहा है, इस वजह से ये प्रॉब्लम आ रही है।
हाँ। वही वही नहीं।
और कोई इशू नहीं है, ठीक है? बोला तो अभी हमने आपसे कि पोर्टल पे इशू आ रहा है।
हाँ, जी, तो कब तक?
शुभ नाम क्या है आपका?
मेरा नाम अच्युतानंद दास है, मैं उड़ीसा का कटक जिला से बोल रहा हूँ।
ओके।
पूरा उड़ीसा में।
सहारा सहारा की कौन सी स्कीम है आपकी?
जी, बोलिए। मेरा है हमारा इंडिया का।
अच्छा, हमारा इंडिया क्रेडिट कोऑपरेटिव।
जी, मैं वर्कर भी हूँ और पॉलिसी होल्डर भी हूँ।
ओके। ठीक।
तो ये प्रॉब्लम कब तक चलेगा?
ये अभी एक हफ्ता चलेगा, उसके बाद ठीक हो जाएगा।
एक हफ्ते का मतलब 10 तारीख ना इससे आगे?
10 तारीख मान के चलिए।
ठीक।
10 तारीख, 10-11 तारीख तक, ठीक है?
10 11 तारीख, हाँ, ठीक।
उससे ज्यादा नहीं लगेगा, बस 10-11 ही तारीख लगेगी।
ठीक है, धन्यवाद आपको, बहुत बहुत धन्यवाद।
सारे इंडिया परिवार में कॉल करने के लिए धन्यवाद। आपका दिन शुभ हो सर।
ବର୍ତ୍ତମାନ ଆପଣ ମ୍ୟାଡ଼ାମଙ୍କ କଥା ବି ଶୁଣିଲେ। ଆମେ ବହୁତ ଥର ଆପଣମାନେ ଲଗେଇ ପାରୁନାହାନ୍ତି, ନମ୍ବର ତ ଦେଲେ ବି ଆପଣ ଲଗେଇ ପାରିବେନି, କାହିଁକିନା ବହୁତ ସମୟ ଧରି ଟ୍ରାଏଲ୍ କରିବାକୁ ପଡ଼ୁଛି, ବାରମ୍ବାର କଲ୍ କଟୁଛି। 5 ଥର 10 ଥର କଲ୍ କଟିଲା ପରେ, ରିଙ୍ଗ ହେଲା ପରେ ଯାଇ ସେମାନେ ରିସିଭ୍ କରୁଛନ୍ତି, ଭିଡ଼ ରହୁଛି। ତ ଏଇଟା ମୋଟାମୋଟି ଭାବରେ ଗୋଟେ ଛୋଟିଆ ଇସ୍ୟୁ ଅଛି, ଯେଉଁ ପୋର୍ଟାଲ ଅପଡ଼େଟ୍ରେ ଚାଲିଛି। ସେ ଆରମ୍ଭରୁ ବି ସେ କଥା କହୁଛନ୍ତି, ପୋର୍ଟାଲ ବର୍ତ୍ତମାନ ଅପଡ଼େଟ୍ ଯାଉଛି ଏବଂ ଆଗରୁ ଯେଉଁ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଟିକେ ଅଲଗା ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତେଣୁ ଆପଣଙ୍କୁ ପୋର୍ଟାଲରେ ବର୍ତ୍ତମାନ କିଛି ଛେଡ଼ଖାନି କରିବାର ନାହିଁ, କିଛି ଚେକ୍ ଚାକ୍ କରିବାର ନାହିଁ, 5-7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। 5-7 ଦିନ ପରେ ଦେଖିବେ ନିଶ୍ଚିତ କିଛି ଅପଡ଼େଟ୍ ହେଉଛି, ମାନେ ନିଶ୍ଚିତ ଶୁଭ ଖବର, ନିଶ୍ଚିତ ଭଲ ଖବର, କିଛି ନା କିଛି ଆମ ପାଖରେ ଖୁବ୍ ଶୀଘ୍ର ଭଲ ନ୍ୟୁଜ୍ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ପୋର୍ଟାଲରେ କ'ଣ ଅପଡ଼େଟ୍ ହେଉଛି, କ'ଣ କ'ଣ ସମ୍ଭାବନା ଅଛି ଅପଡ଼େଟ୍ ହେବାର ଏବଂ କ'ଣ କ'ଣ ଆମ ପାଇଁ ନୂଆ ଖବର ଆସିକି ପହଞ୍ଚିବ, ନିଶ୍ଚିତ ଆମେ ଆଶାବାଦୀ। ତେଣୁ ଆମେ ଆଶା ମଧ୍ୟ ରଖିବା ଉଚିତ ଯେ ଆଗକୁ ନିଶ୍ଚିତ ପୋର୍ଟାଲରେ କିଛି ନୂଆ ପ୍ରକାରର ଅପଡ଼େସନ୍ ଆସୁଛି ବୋଲିକିରି ଆମକୁ ସୂଚନା ମିଳିଲା। ତେଣୁ ଏଇଟା ନିଶ୍ଚିତ ଭଲ ଖବର ଆପଣମାନଙ୍କ ପାଇଁ। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ସାହାରା କଷ୍ଟମରମାନଙ୍କ ପାଇଁ ଯେ ପୋର୍ଟାଲରେ କିଛି ଅପଡ଼େସନ୍ ଚାଲିଛି। ସେ ଅପଡ଼େଟ୍ରେ ହୁଏତ ଆଉ କିଛି ନୂଆ ପରିବର୍ତ୍ତନ ଆସିପାରେ, ଅନେକ ସମ୍ଭାବନା ଅଛି। କାହାର ଉପରକୁ ଆପଣଙ୍କର ଯଦି 5 ଲାକ୍ସ ଉପରକୁ ଯିବାର ସମ୍ଭାବନା ଅଛି, ସେ ବି ଗୋଟେ ଅଛି ଏବଂ 50,000 ଯେଉଁ ଦେଉଛନ୍ତି, ସେଇଟା ବି ଲିମିଟ୍ ବଢ଼ିବାର ସମ୍ଭାବନା ଅଛି। ତ ଅନେକ ମାନେ ସମ୍ଭାବନାକୁ ନେଇକରି ଆଜି ଏଇ ପୋର୍ଟାଲ ଯେଉଁ ଅପଡ଼େଟ୍ଟି ଯାଇଛି, ଆମେ ଭାବୁଛୁ ଆଉ କିଛି ନୂଆ ଆଶା ଆଉ ସଞ୍ଚାର କରିବ ପୋର୍ଟାଲ, କିମ୍ବା କ'ଣ ରିଲାକ୍ସେସନ୍ ହେଉଛି ବା ଆଉ କ'ଣ ହେଉଛି, ନିଶ୍ଚିତ ଆମର 5-7 ଦିନ ପରେ ଯେଉଁ ଅପଡ଼େଟ୍ ଆସିବ ପୋର୍ଟାଲ, ନୂଆ ପୋର୍ଟାଲ ଅପଡ଼େଟ୍ ଆସିବ, ଆମେ ନିଶ୍ଚିତ ଜାଣିପାରିବା। ଏବଂ ଯେବେ ବି ଅପଡ଼େଟ୍ ଆସିବ, ପୁଣି ଆପଣଙ୍କ ସମ୍ମୁଖରେ ଆସିବୁ, ଆପଣଙ୍କୁ ନିଶ୍ଚିତ ଏ ବିଷୟରେ ଭଲ ତଥ୍ୟ ପ୍ରଦାନ କରିବୁ। ଯେପରି ଯଦି ଆପଣ ଏ ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।